ଘାଣ୍ଟ ତରକାରୀ ପାଇଁ ସବୁ ରେଡ଼ି। ଆମର ଏଠି ଗୋଟେ ଟିକି ଝିଅ ଅଛନ୍ତି ନା, ଫୁଲ ମାରିଛି ମୁଣ୍ଡରେ। ତୁ ଯା ପାଠ ପଢ଼ିବୁ। ଘାଣ୍ଟ ତରକାରୀ ହେବ। ଏଠି ଥୋଇଛି, ସବୁ କଟାକଟି କରିବି, ଦେଖିବା ଆଉ କଟାକଟି କରିସାରେ। ଚାଲ ସବୁ କାଟିବା। ଫୁଲକୋବି, ଝୁଡ଼ଙ୍ଗ ସବୁ ମିଶେଇକି ଗୋଟେ ଘାଣ୍ଟ ତରକାରୀ ବନେଇବା। ସଇଲା ଆଉ ଚାଲ କଟାକଟିରେ ଲାଗିଯିବା। ଘାଣ୍ଟ ତରକାରୀ ପାଇଁ ସବୁ ରେଡ଼ି। ଆମର ଏଠି ଗୋଟେ ଟିକି ଝିଅ ଅଛନ୍ତି ନା, ଫୁଲ ମାରିଛି ମୁଣ୍ଡରେ। ତୁ ଯା ପାଠ ପଢ଼ିବୁ। ଘାଣ୍ଟ ତରକାରୀ ହେବ। ଏଠି ଥୋଇଛି, ସବୁ କଟାକଟି କରିବି, ଦେଖିବା ଆଉ କଟାକଟି କରିସାରେ। ଚାଲ ସବୁ କାଟିବା। ଫୁଲକୋବି, ଝୁଡ଼ଙ୍ଗ ସବୁ ମିଶେଇକି ଗୋଟେ ଘାଣ୍ଟ ତରକାରୀ ବନେଇବା। ସଇଲା ଆଉ ଚାଲ କଟାକଟିରେ ଲାଗିଯିବା। ଘାଣ୍ଟ ତରକାରୀ ପାଇଁ ସବୁ ରେଡ଼ି। ଆମର ଏଠି ଗୋଟେ ଟିକି ଝିଅ ଅଛନ୍ତି ନା, ଫୁଲ ମାରିଛି ମୁଣ୍ଡରେ। ତୁ ଯା ପାଠ ପଢ଼ିବୁ। ଘାଣ୍ଟ ତରକାରୀ ହେବ। ଏଠି ଥୋଇଛି, ସବୁ କଟାକଟି କରିବି, ଦେଖିବା ଆଉ କଟାକଟି କରିସାରେ। ଚାଲ ସବୁ କାଟିବା। ଫୁଲକୋବି, ଝୁଡ଼ଙ୍ଗ ସବୁ ମିଶେଇକି ଗୋଟେ ଘାଣ୍ଟ ତରକାରୀ ବନେଇବା। ସଇଲା ଆଉ ଚାଲ କଟାକଟିରେ ଲାଗିଯିବା। ଘାଣ୍ଟ ତରକାରୀ ପାଇଁ ସବୁ ରେଡ଼ି। ଆମର ଏଠି ଗୋଟେ ଟିକି ଝିଅ ଅଛନ୍ତି ନା, ଫୁଲ ମାରିଛି ମୁଣ୍ଡରେ। ତୁ ଯା ପାଠ ପଢ଼ିବୁ। ଘାଣ୍ଟ ତରକାରୀ ହେବ। ଏଠି ଥୋଇଛି, ସବୁ କଟାକଟି କରିବି, ଦେଖିବା ଆଉ କଟାକଟି କରିସାରେ। ଚାଲ ସବୁ କାଟିବା। ଫୁଲକୋବି, ଝୁଡ଼ଙ୍ଗ ସବୁ ମିଶେଇକି ଗୋଟେ ଘାଣ୍ଟ ତରକାରୀ ବନେଇବା। ସଇଲା ଆଉ ଚାଲ କଟାକଟିରେ ଲାଗିଯିବା। ଭାତ ବସି ସାରିଲାଣି, ଦେଖନ୍ତୁ। ଏଠି କ୍ଷୀର ବସିଛି। ଏଠି ସକାଳେ ଭଜା କରିଥିଲି, ଅଛି। ଏଠି ସବୁ ଘାଣ୍ଟ ତରକାରୀ ପାଇଁ ଆଳୁ, ବାଇଗଣ କାଟିକି ପାଣିରେ ରଖିଦେଇଛି। ଏଠି ଅଦା ରସୁଣ, ଏଠି ପିଆଜ ସବୁ, ଅଦା ରସୁଣ ପିଆଜ ପେଷ୍ଟ କରିବି ଏଇନା। ଆଉ ଏ ସବୁ ପରିବା କାଟିକି ରଖିଛି। ଏଠି ଆଉ ସୋଲା ତାକୁ ବତୁରେଇ ଦେଇଛି। ଘାଣ୍ଟ ଟିକେ କରିବା ଆଉ ଭାତ ବସି ସାରିଲାଣି, ଏବେ ଘାଣ୍ଟ ଟିକେ କରିବା। ପରିବା କାଟିଥିଲି, ସବୁ ପଡ଼ିଛି। ତାକୁ ସିଆଡ଼େ ବସେଇ ଦେଇକି ଆସିବି, ତାପରେ ୟାକୁ ସଫା କରିବି, କାହିଁକିନା ମୁଁ ଯିବି 12:30ରେ ମୋ ପୁଅକୁ ଆଣିବାକୁ ସ୍କୁଲ। ଆଉ ବସା ବସି କରିଦେଇ ଆସି ସଫା କରିବି, ତାପରେ ଯିବି ପୁଅଟାକୁ ଆଣିବାକୁ। ଆଉ ଘଣ୍ଟାଏ ଭିତରେ ସବୁ କାମ ସାରିବାକୁ ପଡ଼ିବ।